କୋରୋନାର ମୁକାବିଲା ପାଇଁ ସରକାର ସାରା ଦେଶରେ ଲକଡାଉନ କଲେ। ମାରାତ୍ମକ ଭାଇରସକୁ ରୋକିବାକୁ ହେଲେ ଲୋକଙ୍କୁ କେବଳ ଘରେ ରହିବାକୁ ପଡ଼ିବ। ଏତିକି କଥା ଯେତେ ବୁଝାଇଲେ ଅଧିକାଂଶ ଲୋକେ ବୁଝିବାକୁ ନାରାଜ। ପ୍ରଥମେ ସଚେତନ କରାଗଲା, ପରେ ପୋଲିସ ରାସ୍ତାରେ ଅଟକାଇ ଉଠବସ କଲା, ମାଡ଼ ବି ମାରିଲା, ଗାଡ଼ି ବି ସିଜ୍ ହେଲା ଏବଂ ଶେଷରେ ଆଳତି ବି କଲା। ହେଲେ ଏସବୁକୁ ସେମିତି ଫଳ ନ ମିଳିବାରୁ ଏବେ ଅମାନିଆଙ୍କ ପାଇଁ ଆରମ୍ଭ କରାଯାଇଛି ଆମ୍ବୁଲାନ୍ସ ଓ କୋରୋନା ପେସେଣ୍ଟ ଥେରାପି। ଏବେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏମିତି ଏକ ଦୃଶ୍ୟ, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ, ଚକିତ ହେବେ ଆଉ ଚିନ୍ତିତ ବି ହେବେ। କିନ୍ତୁ ଏ କଥା ନିଶ୍ଚିତ ଯେ ଆପଣ ଏହାକୁ ଦେଖିଲା ପରେ ସଚେତନ ବି ହେବେ।
ସାବାଡ଼ ହେବେ ଲଗାମ ଛଡ଼ା। ଅମାନିଆଙ୍କୁ ବାଟକୁ ଆଣିବାକୁ ଅଭିନବ ଉପାୟ। ଲକଡାଉନ ମାନୁନଥିବା ଲୋକଙ୍କ ପାଇଁ ଆମ୍ବୁଲାନ୍ସ ଓ କୋରୋନା ଥେରାପି। ଲକଡାଉନ ସମୟରେ ରାସ୍ତାରେ ଚେକିଂ କରୁଛନ୍ତି ପୋଲିସ କର୍ମୀ। ପାଖରେ ଛିଡ଼ା ହୋଇଛି ଗୋଟିଏ ଆମ୍ବୁଲାନ୍ସ। ସ୍କୁଟରରେ ଆସୁଥିବା ଯୁବକଙ୍କୁ ଅଟକାଉଛି ପୋଲିସ। ଆଉ ତାପରେ ଯାହା ହେଉଛି ତାକୁ ଭଲ କରି ଦେଖନ୍ତୁ। କାହିଁକି ଏ ଯୁବକମାନଙ୍କୁ ଜବରଦସ୍ତ ଆମ୍ବୁଲାନ୍ସ ଭିତରେ ଭର୍ତ୍ତି କରାଯାଉଛି, ଆଉ କାହିଁକି ଆମ୍ବୁଲାନ୍ସ ଭିତରୁ ବାହାରିବାକୁ ଏ ଯୁବକମାନେ ଏମିତି ବ୍ୟସ୍ତ ହେଉଛନ୍ତି? ଲାଗୁଛି ଆମ୍ବୁଲାନ୍ସ ଭିତରେ ଏମାନେ ଯେମିତି ଭୂତ ଦେଖିନେଲେ। ନହେଲେ କିଏ ଏମାନଙ୍କୁ ମାରିଦେବାକୁ ଗୋଡ଼ାଉଛି। ଆମ୍ବୁଲାନ୍ସରୁ ବାହାରିବାକୁ ଉଦ୍ୟମ କରୁଥିବା ଯୁବକଙ୍କୁ ପୁଣି ଭିତରେ ଭର୍ତ୍ତି କରାଯାଉଛି, କିନ୍ତୁ ଏମାନେ ପ୍ରାଣ ବିକଳରେ ଖସିବାକୁ ଚାହୁଁଛନ୍ତି। ଏ ଦୃଶ୍ୟ ହେଉଛି ତାମିଲନାଡୁ ତିରୁପୁର ଜିଲ୍ଲାର। ମାସ୍କ ନ ପିନ୍ଧି ଲକଡାଉନ ନିୟମ ଭାଙ୍ଗି ବେଧଡ଼କ ଚାଲିଥିଲେ ତିନି ଯୁବକ। ଏଭଳି ଯୁବକମାନଙ୍କୁ ଯେତେ ବୁଝାଇଲେ ବି ଏମାନେ ମାନିବାକୁ ନାରାଜ। କୋରୋନା ଲକଡାଉନ ମାନିବାକୁ ଲୋକଙ୍କୁ ବାରମ୍ବାର ସଚେତନ କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ରାସ୍ତାରେ ଲାଠି ଚଳାଇଛି, ଉଠବସ କରିଛି, ଗାଡ଼ି ସିଜ୍ ଓ ଆଳତି କରି ଅପମାନ ଦେବା ଯାଏଁ କଥା ଯାଇଛି। କିନ୍ତୁ ଏବେ ଲକଡାଉନ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ ତାମିଲନାଡୁ ତିରୁପୁର ପୋଲିସ ଆପଣାଇଛି ନିଆରା ଉପାୟ। ଅମାନିଆଙ୍କୁ ଜବରଦସ୍ତି ଆମ୍ବୁଲାନ୍ସରେ ଭର୍ତ୍ତି କଲା ପୋଲିସ, ଯେଉଁଠି ପୂର୍ବରୁ ଥିଲେ ଜଣେ କୋରୋନା ପଜିଟିଭ ସନ୍ଦିଗ୍ଧ। ଆଉ ବାସ୍, ତାପରେ କ'ଣ? ଶେଷରେ ଜଣାପଡ଼ିଲା ଆମ୍ବୁଲାନ୍ସ ଭିତରେ ଥିବା ସନ୍ଦିଗ୍ଧ ଜଣକ କୋରୋନା ସଂକ୍ରମିତ ହୋଇଥିବାର ଅଭିନୟ କରୁଥିଲେ। ଜୀବନ ବିପଦରେ ପଡ଼ିଲେ କେମିତି ଲାଗେ ତାହା ଜଣାଇବା ଲାଗି ଏମିତି ଅଭିନବ ପଦକ୍ଷେପ ନେଇଛି ପୋଲିସ। ଆଉ ଶେଷରେ ପୋଲିସ ପୁଣି ନିବେଦନ କରିଛି, ଲକଡାଉନ ନିୟମ ମାନନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ଓ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।